ନିର୍ବାଚନୀ ବିଗୁଲ ବାଜିବା ପରେ ଏବେ ସାରା ଦେଶ ଇଲେକ୍ସନ ମୋଡକୁ ଆସିଯାଇଛି। ଓଡ଼ିଶାରେ ବି ତିନି ପ୍ରମୁଖ ଦଳ ପକ୍ଷରୁ ପ୍ରସ୍ତୁତି ଜୋରଦାର ହୋଇଛି। ଏସବୁ ଭିତରେ ରାଜନୀତିର ଚର୍ଚ୍ଚାକୁ ଆସିଛି ବରଗଡ଼ ଜିଲ୍ଲାର ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀ। ପୂର୍ବରୁ କଂଗ୍ରେସ ଦଖଲରେ ଥିବା ଏ ଗଡ଼କୁ ବିଜେଡି ଅକ୍ତିଆର କରିଛି। 2019ରୁ ବିଜେପୁର ନିର୍ବାଚନ ମଣ୍ଡଳୀରେ ବିଜେଡିର ବିଜୟ ପତାକା ଉଡ଼ୁଥିବା ବେଳେ ଏଥର ପୁଣି ଥରେ ଗଡ଼ ଦଖଲ କରିବା ପାଇଁ ଅଣ୍ଟା ଭିଡ଼ିଛି ଦଳ। ସେପଟେ ବିଜେଡିକୁ ଚେକ୍ ଦେବା ପାଇଁ ରଣନୀତି ଆପଣାଇଛନ୍ତି ବିଜେପି ଓ କଂଗ୍ରେସ।
ଜିଲ୍ଲା ନିର୍ବାଚନୀ ବିଗୁଲ ମେ 20 ତାରିଖରେ ବରଗଡ଼ ଜିଲ୍ଲାରେ ହେବ 2024 ସାଧାରଣ ନିର୍ବାଚନ। ଆଉ ବିଗୁଲ ବାଜିଲା ପରେ ଏବେ ସବୁ ଦଳର ନେତା କର୍ମୀ ଗାଁ ମୁହାଁ ହୋଇଛନ୍ତି। ତେବେ ଦେଖାଯାଉ ଏଥର ବିଜେପୁର ନିର୍ବାଚନ ମଣ୍ଡଳୀରେ ବିଜେଡି, ବିଜେପି ଏବଂ କଂଗ୍ରେସରୁ କିଏ ପ୍ରାର୍ଥୀ ହେବେ ଏବଂ କିଏ ବାଜିମାତ କରିବ ତାହା ସମୟ କରିବ। ତେବେ ଚାଲନ୍ତୁ, ବିଜେପୁର ନିର୍ବାଚନ ମଣ୍ଡଳୀରେ କ'ଣ ପାଣିପାଗ ରହିଛି, ରାଜନୈତିକ ଅସୁବିଧା କ'ଣ ରହିଛି, ଆମେ ସେ ସମ୍ପର୍କରେ ଦେଖିବା ଏବଂ ଲୋକଙ୍କ ସହିତ ଆଲୋଚନା କରିବା।
ବିଜେପୁର ବିଧାନସଭା ସମ୍ବଲପୁରୀ ଶାଢ଼ୀ ଓ ବାନ୍ଧକଳାକୁ ନେଇ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବିଜେପୁର ନିର୍ବାଚନ ମଣ୍ଡଳୀରେ ଅଛନ୍ତି 2,35,429 ଭୋଟର। ମେ 20ରେ ଏଠାରେ ନିଜ ନିଜର ମତଦାନ ସାବ୍ୟସ୍ତ କରିବେ ଭୋଟର। ନିର୍ବାଚନ ତାରିଖ ଘୋଷଣା ହୋଇଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କେଉଁ ଦଳରୁ କିଏ ଟିକେଟ୍ ପାଇବ ସେ ନେଇ ଘୋଷଣା ହୋଇନି। ତେବେ ଏହାପରେ ବି ଗାଁ ଗାଁରେ ସରଗରମ ହୋଇଗଲାଣି ରାଜନୀତି। ଏବେଠୁ ଗାଁ ଗାଁ ବୁଲି ଲୋକଙ୍କ ନିକଟତର ହେବାକୁ ଚେଷ୍ଟା କରୁଛନ୍ତି ଆଶାୟୀ। 2024 ନିର୍ବାଚନ ପାଇଁ ବିଜେଡି ଗଡ଼କୁ ଦଖଲ କରିବା ପାଇଁ ବିଧାୟିକା ରୀତା ସାହୁ ପୁଣି ଥରେ ଉଦ୍ୟମ ଆରମ୍ଭ କରିଛନ୍ତି। ପୁଣି ଥରେ ଟିକେଟ୍ ପାଇବା ଆଶା ନେଇ ନବୀନ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ମୁଦ୍ଦା କରି ଭୋଟରଙ୍କ ପାଖକୁ ଯାଉଛନ୍ତି। ସେପଟେ ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀ, ଯୁବନେତା ବୀରସେନ ସାହୁ, ଗାଇସିଲେଟର ସମାଜସେବୀ ରଞ୍ଜନ ପଣ୍ଡା ମଧ୍ୟ ବିଜେଡିରୁ ଟିକେଟ୍ ପାଇବା ଆଶା ନେଇ ଲୋକଙ୍କ ପାଖକୁ ଯାଉଛନ୍ତି।
ସମସ୍ତ ପ୍ରକାର ବିକାଶ ପଥରେ ଆଗେଇ ଚାଲିଛି ବିଜେପୁର ନିର୍ବାଚନ ମଣ୍ଡଳୀ। ଆମର ଅଞ୍ଚଳବାସୀ ମଧ୍ୟ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆସ୍ଥା ରଖିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମୋର ଉପରେ ଭରସା ରଖିଛନ୍ତି। ଆଉ ନିଶ୍ଚିତ ଭାବରେ ଆମେ ବିଜୁ ଜନତା ଦଳ ଯେତେବେଳେ ବି ଇଲେକ୍ସନ୍ ମାନେ ଷ୍ଟ୍ରାଟେଜି ଆରମ୍ଭ ହେଉଛି, ଆମେ ନିଶ୍ଚିତ ମାନେ ପ୍ରସ୍ତୁତ ଅଛୁ।
ବିଜେପୁର ନିର୍ବାଚନ ସାଧାରଣତଃ ଗୋଟେ ବିଜେଡ଼ିର ଗୋଟେ ଦୁର୍ଗ ହିସାବରେ ଆଗରୁ ସେ ପ୍ରମାଣିତ ହେଇଯାଇଛି। କୌଣସି ଭାବନା ସେ ବର୍ତ୍ତମାନ 2000 ମାନେ ବର୍ତ୍ତମାନ ବିକାଶ ଧାରାକୁ ଆଗେଇବା ପାଇଁ ସମସ୍ତେ ମୋର ଉପରେ ବିଶ୍ୱାସ ରଖିଛନ୍ତି। ଯଦି ସୁଯୋଗ ମିଳେ, ନିଶ୍ଚିତ ଭାବରେ ବିଜେପୁର ନିର୍ବାଚନ ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଶତସାଧ୍ୟ ଚେଷ୍ଟା କରିବି।
ଯେହେତୁ ମୁଁ ଗୋଟେ ବିଜେଡି ଦଳ ଆଶାୟୀ ପ୍ରାର୍ଥୀ ଅଛେ, ସଦାବେଳେ ମୁଇଁ ଲୋକଙ୍କ ସେବା କରୁଛେ। ଯେତେବେଳେ ଯୁବ ଶକ୍ତି ମାନେ ଯେତେବେଳେ ଆଗକେ ଆବାଲେ ଚାହୁଁଛନ୍, ଆମର ନବୀନ ପଟ୍ଟନାୟକ ସମସ୍ତଙ୍କୁ ପ୍ରୋତ୍ସାହିତ କରୁଛନ୍ ଯେ ସେ ଆଗକେ ଆସନ୍। ମାନେ ଯେହେତୁ ଓଡ଼ିଶାର ଅଗ୍ରଗତି ଆମର ଯୁବମାନଙ୍କ ହାତେ ଅଛି, ସେଥିର୍ଲାଗି ମୁଁ ଯୁବମାନଙ୍କ ସାଙ୍ଗେ ଅଛି। ମୁଇଁ ଚାହୁଁଛେ ଯେ ଇନୁ ଲିଡିଂ ନେଇକରି ଆମର ନବୀନ ପଟ୍ଟନାୟକ ହାତ ମୁଠାରେ ଟାଣ କରେ।
ଗତ 6 ବର୍ଷ ଧରି ବିଜେପୁର ନିର୍ବାଚନ ମଣ୍ଡଳୀରେ ବିଜେଡିର ବିଜୟ ପତାକା ଉଡ଼ୁଛି। ଏଥର ପୁଣି ଥରେ ଗଡ଼ ଦଖଲ ପାଇଁ ଦଳ ଅଣ୍ଟା ଭିଡ଼ିଛି। ସେପଟେ ବିଜେଡିକୁ ମାତ୍ ଦେବା ପାଇଁ ଉଭୟ ବିଜେପି ଓ କଂଗ୍ରେସ ମଧ୍ୟ ନୂଆ ରଣନୀତି ଆପଣାଇଛନ୍ତି। ବିଜେଡି ଭଳି ବିଜେପି ଓ କଂଗ୍ରେସରେ ମଧ୍ୟ ଆଶାୟୀଙ୍କ ଲମ୍ବା ତାଲିକା ରହିଛି। ବରପାଲିର ଯୁବନେତା ସୁରେନ୍ଦ୍ର ପାତ୍ର, ଆଦିବାସୀ ନେତା ଗୋବର୍ଦ୍ଧନ ଭୁଏ ଓ ସନତ ଗର୍ତ୍ତିଆ ବିଜେପିରୁ ଟିକେଟ୍ ପାଇବାକୁ ଆଶା ରଖିଛନ୍ତି। ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ସମସ୍ତେ ଗାଁ ଗାଁ ବୁଲି ଲୋକଙ୍କ ପାଖକୁ ଯାଉଛନ୍ତି।
ସରକାରଙ୍କ ଏତ୍କି ଯୋଜନା ହେଲା ପରେ ବି ସେଟା ଗାଁ ଗାଁକେ ପହଞ୍ଚି ନାଇଁ ପାରବାର୍। କିନ୍ତୁ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନାକେ ନେଇକିରି ମୁଁ ଲୋକଙ୍କ ପାଖକେ ଯାଉଛେଁ, ଲୋକଙ୍କର ସାଙ୍ଗେ ରହୁଛେଁ। ଦୀର୍ଘ 10 ବର୍ଷ ହେଲା ସଂଗଠନରେ ଜଡ଼ିତ ଅଛେଁ। ଟିକେଟ୍ ପାଇଁ ଦେଖୁନ୍, ବିଲକୁଲ ତ ମୁଇଁ ଆଶାବାଦୀ ଅଛେଁ। ଏଥିର୍ଲାଗି ଆଶାବାଦୀ ଅଛେଁ କି ଲୋକଙ୍କର ସାଙ୍ଗେ ମିଶୁଛେଁ, ଲୋକଙ୍କର ଇଚ୍ଛା ଅଛି ମୋର ପ୍ରତି, ଲୋକ ଚାହୁଁଛନ୍ କି ରଞ୍ଜନ ପଣ୍ଡା ଏଥର ମାନେ ପ୍ରାର୍ଥୀ ହଉନ୍ ବୋଲିକିରି ଲୋକଙ୍କର ଇଚ୍ଛାରେ ମୁଇଁ।
ନରେନ୍ଦ୍ର ମୋଦିଙ୍କ ଜନହିତକାରୀ ଯୋଜନା ଗୁଡ଼ାକ ସମସ୍ତଙ୍କୁ ବୁଝେଇକରି ଆଗାମୀ ଇଲେକ୍ସନରେ ଭାରତୀୟ ଜନତା ପାର୍ଟି ଯଦି ବି ମୋତେ ପ୍ରାର୍ଥୀ କରେ, ଆଶୀର୍ବାଦ କରେ, ବିଜେପୁର ଜନତାଙ୍କର ସେବା ସହିତ ଭାରତୀୟ ଜନତା ପାର୍ଟିର ଅଗଣିତ ସମର୍ଥକଙ୍କ ସେବା କର୍ମି।
ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତାଏ। 2019 ନିର୍ବାଚନ ଭଳି 2024 ନିର୍ବାଚନରେ ପୁଣି ଥରେ ଦିଲ୍ଲୀପ ପଣ୍ଡା ଓ ପୂର୍ବତନ ମନ୍ତ୍ରୀ ରିପୁନାଥ ସେଠଙ୍କ ପୁଅ ଅଭିଷେକ ସେଠ କଂଗ୍ରେସ ଦଳରୁ ଟିକେଟ୍ ଦୌଡ଼ରେ ରହିଛନ୍ତି।
ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତା ସହ ଚାଷୀଙ୍କ ଏମ୍ଏସ୍ପି ଧାନ ବୃଦ୍ଧି, ଯୁବକ ଯୁବତୀଙ୍କୁ ନିଯୁକ୍ତି, ବିଜେପୁର ଗାଇସିଲଟ ସହରବାସୀଙ୍କୁ ସ୍ୱଚ୍ଛ ପାନୀୟ ଜଳ, ଦାଦନ ସମସ୍ୟା ଆଦି ପ୍ରମୁଖ ମୁଦ୍ଦା ନେଇ ଲୋକଙ୍କୁ ଭେଟୁଛନ୍ତି।
ଦଲକେ ସଂଗଠନକେ କେନ୍ତେକିନା ଜଡ଼ନୁ ନେଇକିରି ଆଗକେ ବଢୁଛେ ଆର୍ କିଏ କାମ କରୁଛେ ଗ୍ରାଉଣ୍ଡ ଲେବୁଲରେ, ସବୁ ହାଇକମାଣ୍ଡ ପାଖେ ରିପୋର୍ଟ ରହୁଛେ, ଜାଣୁଛୁ। ଆମେ କାଲି ନିର୍ବାଚିତ ହେଲୁ ତାହେଲେ ସୁନିଶ୍ଚିତ କରାଯିବ ବରପାଲିକେ କପଡ଼ା ମାର୍କେଟ ଗୋଟେ ହବ୍ଟେ ବନାଯିବା, ଯେନ୍ତା କି ଜଙ୍କସନ ଜାଗା ବରପାଲି ହେ। ଡେଭଲପମେଣ୍ଟର ବହୁତ କାମ କରବାର ଅଛି।
ବିଜେପୁର ନିର୍ବାଚନ ମଣ୍ଡଳୀରେ ଅନେକ ବିକାଶମୂଳକ କାମ ହୋଇଛି, ହେଲେ ଏବେ ବି ବହୁ ସମସ୍ୟା ରହିଯାଇଛି। ଏଥର ନିର୍ବାଚନରେ କୃଷି ଓ କୃଷକଙ୍କ ସମସ୍ୟା, ଯୁବକ ଯୁବତୀଙ୍କ ନିଯୁକ୍ତି, ନଦୀ ଓ ନାଳରେ ବ୍ରିଜ୍ ନିର୍ମାଣ, ଡ୍ରେନେଜ୍ ସମସ୍ୟା, ପାନୀୟ ଜଳ, ବରପାଲି ବିଜେପୁର ଏନ୍ଏସିର ସୌନ୍ଦର୍ଯ୍ୟକରଣ, ପୋଖରୀଗୁଡ଼ିକର ପୁନରୁଦ୍ଧାର, ପକ୍କା ଘର ଭଳି ଅନେକ ମୁଦ୍ଦା ରହିଛି। ଯିଏ ଏସବୁ ସମସ୍ୟାର ସମାଧାନ କରିବ, ଲୋକଙ୍କ ସୁଖ ଦୁଃଖରେ ସାମିଲ ହେବ, ସେହିଭଳି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ମନସ୍ଥ କରିଛନ୍ତି ଭୋଟର। ବରଗଡ଼ ଜିଲ୍ଲା ଗାଇସିଲଟରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।